ଯଦି ମୁଁ କହିବି ଯେ ଏକ ଛୋଟ ଏଷ୍ଟରଏଡ୍ ଆମ ପୃଥିବୀ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରିପାରେ? ହଁ, ଆମେ 2024 YR4 ବିଷୟରେ କହୁଛୁ, ଏକ ନୂତନ ଆବିଷ୍କୃତ ଏଷ୍ଟରଏଡ୍ ଯାହା 2032 ମସିହାରେ ଆମ ଗ୍ରହର ନିକଟତର ହେବାକୁ ଯାଉଛି। କିନ୍ତୁ ଏହା ପ୍ରକୃତରେ ଧକ୍କା ହୋଇପାରେ କି? ଯଦି ହଁ, ଏହାର ପ୍ରଭାବ କେତେ ବିପଜ୍ଜନକ ହେବ? ବୈଜ୍ଞାନିକମାନେ କ'ଣ କହୁଛନ୍ତି ଏବଂ ଆମେ ଏହାକୁ ଏଡ଼ାଇ ପାରିବା? ଆସନ୍ତୁ ଜାଣିବା ଏହି ମହାକାଶ ପଥରର ରହସ୍ୟ ଏବଂ ସମ୍ଭାବ୍ୟ ବିପଦ ବିଷୟରେ। ବର୍ତ୍ତମାନର ଜ୍ୟୋତିର୍ବିଜ୍ଞାନ ତଥ୍ୟ ଅନୁଯାୟୀ 2032 ମସିହାରେ ପୃଥିବୀ ନିକଟରେ ଏକ କ୍ଷୁଦ୍ର ଗ୍ରହ ଯିବାର ସମ୍ଭାବନା ଅଛି। 2024 YR4 ନାମକ ଏହି ଗ୍ରହଟି ଡିସେମ୍ବର 2024ରେ ଆବିଷ୍କୃତ ହୋଇଥିଲା। ପ୍ରାରମ୍ଭିକ ହିସାବରେ ପୃଥିବୀକୁ ଆଘାତ କରିବାର ସମ୍ଭାବନା ପ୍ରାୟ 0% ବୋଲି ଅନୁମାନ କରାଯାଉଥିଲା। ତଥାପି ସାମ୍ପ୍ରତିକ ପର୍ଯ୍ୟବେକ୍ଷଣ ଏବଂ ଗଣନାକୁ ଆଧାର କରି ଏହି ସମ୍ଭାବନାକୁ 0.004%କୁ ହ୍ରାସ କରାଯାଇଛି। 2024 YR4ର ଆକାର 40ରୁ 90 ମିଟର ମଧ୍ୟରେ ହେବ ବୋଲି ଆକଳନ କରାଯାଇଛି। ଯଦି ଏହା ପୃଥିବୀକୁ ଧକ୍କା ଦିଏ, ତେବେ ଏହା ପ୍ରାୟ 7.7 ମେଗାଟନ୍ ଟିଏନ୍ଟିର ସମାନ ଶକ୍ତି ମୁକ୍ତି କରିପାରିବ, ଯାହା ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ ପ୍ରାୟ 500 ଗୁଣ ଅଧିକ। ତଥାପି ବର୍ତ୍ତମାନ ଏହାର ଧକ୍କା ହେବାର ସମ୍ଭାବନା ଅତ୍ୟନ୍ତ କମ୍, ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ବୈଜ୍ଞାନିକ ଏବଂ ମହାକାଶ ଏଜେନ୍ସି ଯେପରି ନାସା ଏବଂ ୟୁରୋପୀୟ ସ୍ପେସ୍ ଏଜେନ୍ସି ଏହି ଗ୍ରହର କକ୍ଷପଥ ଉପରେ ନିରନ୍ତର ନଜର ରଖିଛନ୍ତି। ଆଗାମୀ ବର୍ଷଗୁଡ଼ିକରେ ଅଧିକ ସଠିକ୍ ପର୍ଯ୍ୟବେକ୍ଷଣ ଏବଂ ଗଣନା ମାଧ୍ୟମରେ ଏହାର କକ୍ଷପଥ ବିଷୟରେ ଅଧିକ ସ୍ପଷ୍ଟତା ମଧ୍ୟ ମିଳିବ। ଯଦି କୌଣସି ସମ୍ଭାବ୍ୟ ବିପଦ ଉପୁଜେ, ସ୍ପେସ୍ ଏଜେନ୍ସି ଏହାକୁ ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରସ୍ତୁତ। ପରିଶେଷରେ, ସାମ୍ପ୍ରତିକ ସୂଚନା ଉପରେ ଆଧାର କରି 2024 YR4 asteroid 2032ରେ ପୃଥିବୀ ପାଖ ଦେଇ ଉଡ଼ିବାର ସମ୍ଭାବନା ଅଛି, କିନ୍ତୁ ଧକ୍କା ହେବାର ସମ୍ଭାବନା ଅତ୍ୟନ୍ତ କମ୍ ଅଟେ। ତଥାପି ବୈଜ୍ଞାନିକ ସମ୍ପ୍ରଦାୟ ଏହା ଉପରେ ନଜର ରଖିଛନ୍ତି ଏବଂ କୌଣସି ସମ୍ଭାବ୍ୟ ବିପଦର ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି। ଯଦି ଆପଣ ଏହି ବିଷୟ ଉପରେ ଅଧିକ ବିସ୍ତୃତ ସୂଚନା ଚାହୁଁଛନ୍ତି, କମେଣ୍ଟ କରିକି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।